ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବୀଜଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.1। 11.1ରେ ଆମେ ଆଲୋଚନା କରିବା ତଥ୍ୟ ପରିଚାଳନା ବିଷୟରେ। ଅଭ୍ୟାସ କାର୍ଯ୍ୟ କଲେ ତଥ୍ୟ ପରିଚାଳନା କ'ଣ ଆମେ ଜାଣିପାରିବା। ଆଉ ଡେରି ନକରି ଆରମ୍ଭ କରିବା। ଆମର 1 ନମ୍ବର ରହିଛି, ଗୋଟିଏ ଲୁଡ଼ୁ ଗୋଟିକୁ 40 ଥର ଗଡ଼ାଇ 1, 2, 3, 4, 5 ଓ 6ର ସଂଖ୍ୟାମାନ କେତେ ଥର ପଡ଼ିଲା ସ୍ଥିର କର। ଏଇ ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ଦେଖ ପିଲାମାନେ, ଲୁଡ଼ୁ ଗୋଟେ ତୁମେ ଦେଖିଛ। ଦେଖ, 2, 6, 4, 5, ଏଇଭଳି 1 ଥିବ, 4, 1, 2, ଏଇଭଳି ଆମେ କ'ଣ କରିବା ନା 1, 2, 3, 4, 5, 6କୁ କେତେ ଥର ପଡ଼ିଲା 40 ଥର ଗଡ଼େଇବା। କେତେ ଏମିତି କରିକି ଥରେ ଗଡ଼େଇବା। ମନେକର ପଡ଼ିଲା କେତେ ଆମର 4 ପଡ଼ିଲା ଥରେ, ପୁଣି ଆଉ ଥରେ ଗଡ଼େଇବା, 5 ପଡ଼ିଲା। ଏମିତି ଆମେ କ'ଣ କରିବା, ପ୍ରଥମେ ସ୍ତମ୍ଭ ଆଗେ ଗୋଟେ ଟେବୁଲ୍ ପ୍ରସ୍ତୁତ କରିବା, ଏହାପରେ ଆମେ ସ୍ତମ୍ଭ କରିବା। ଏଇଭଳି ଆମେ କରୁଛୁ। ଦେଖ, ଏଭଳି ଲୁଡ଼ୁ ଗୋଟିରେ ପଡ଼ୁଥିବା ସଂଖ୍ୟା ଆଉ ମୋଟ କେତେ ଥର ପଡ଼ିଲା, ଆମେ ଗୋଟେ ସାଇଡ଼୍ ବା ଟେବୁଲ୍ ପ୍ରସ୍ତୁତ କରିନେଲେ। ଲୁଡ଼ୁ କେତେ ସଂଖ୍ୟା ଅଛି? 1 ଅଛି, 2 ଅଛି ସଂଖ୍ୟା, 3 ଅଛି, 4 ଅଛି, 5 ଅଛି, ଲେଖିଦେଲେ 6। ଲୁଡ଼ୁ ଗୋଟେ ଟୋଟାଲ୍ 6 ପର୍ଯ୍ୟନ୍ତ ଥାଏ। ଘର କରିଦେଲେ। ପ୍ରଥମ ଥର ଗଡ଼େଇବା ତ ଗଡ଼େଇଲେ 5, ପୁଣି ଥର ଗଡ଼େଇଲେ 3। ଦେଖ, ଆମେ ଏମିତି ପରୀକ୍ଷାରେ ତ ଲୁଡ଼ୁ ଗୋଟେ ଗଡ଼େଇବା ନାହିଁ, କିନ୍ତୁ ଆମେ 40 ଥର ଗଡ଼େଇବା। ସେଥିପାଇଁ ଆମେ ଅନୁମାନ କରି 1 କେତେ ଥର, 2 କେତେ ଥର, 3 କେତେ, 40 ଥର ଯେମିତି ମିଶାଉଥିବା 40 ହେଉଥିବ। ମନେକର ଆମେ ଏଇଟା ଅନୁମାନ କରିବା, 1 ମନେକର 3 ଥର ପଡ଼ିଲା, 2 ମନେକର 5 ଥର ପଡ଼ିଛି, 3 ମନେକର 6 ଥର ପଡ଼ିଛି। ଦେଖ, ଏଇଟା 5 3 8, 8 6 ଆମର ରହୁଛି 14। 14 ଥର ହେଇଗଲେ ଆଉ କେତେ ଥର ଦରକାର? 40 ଥର ଦରକାର। ଏମିତି କରିକି 4 ମନେକର ପଡ଼ିଲା, ଏଠି ମନେକର 10 ଥର ପଡ଼ିଲା, 5 ମନେକର 8 ଥର ପଡ଼ିଲା, ଆଉ 6 କେତେ ଥର ପଡ଼ିବ? ଦେଖ, ଏଠି ଆମର କେତେ 40 ଥର ଦରକାର, ଯେହେତୁ 10 8 18, 18 6 24, 24 5 29, 29 3 ଆମର ରହୁଛି 32। 32 ଥର ହେଇଗଲା। 6 କେତେ ଥର ପଡ଼ିବ? ପୁଣି ସେ 8 ଥର ପଡ଼ିବ। ଲୁଡ଼ୁ ଗୋଟି କେତେ ଥର ପଡ଼ିଲା? 1 3 ଥର ପଡ଼ିଲା, 2 5 ଥର ପଡ଼ିଲା, 3 6 ଥର ପଡ଼ିଲା, 4 10 ଥର ପଡ଼ିଲା, 5 8 ଥର ପଡ଼ିଲା, 6 ମଧ୍ୟ 8 ଥର ପଡ଼ିଲା। ଯଦି ଆମେ ଏଠି ଥର ଚେଞ୍ଜ କରିଦେବା, ନ ଲେଖିଲେ ଏଠି ଲେଖିବା କେତେ? 7। ଯେମିତି ହେଲେ ମିଶାଉଥିଲେ ଆମର 40 ହେବ। 40 ହେଇଗଲା। ଏଇଟା ଆମକୁ ସାରି ବର୍ତ୍ତମାନ ସ୍ତମ୍ଭ ପ୍ରସ୍ତୁତ କରିବା। ଦେଖ, ତୁମେମାନେ ଚାହିଁଲେ ବି ଆକୁ ଚେଞ୍ଜ କରିପାରିବ। 1 ମୋର 5 ଥର, 2 6 ଥର, ଏମିତି କଲେ ଯେମିତି 40 ଥର ଯେମିତି ହେଉଥିବ। ବର୍ତ୍ତମାନ ସ୍ତମ୍ଭ କରିବା। ପ୍ରଥମେ କଲେ ଏଠାରେ ଆମେ କ'ଣ କରିବା, ତଳେ ଲେଖିଦେବା। ଆମର ସ୍ତମ୍ଭ କରିବା ପାଇଁ ଦୁଇଟା ଅକ୍ଷ, ଇଏ ହେଲା କଥା ଏକ୍ସ ଅକ୍ଷ ଧରିପାରନ୍ତି, ଏଟାକୁ ମଧ୍ୟ ଆମେ ୱାଇ ଅକ୍ଷ ମଧ୍ୟ ଧରିପାରନ୍ତି। ତାହେଲେ ଏଇଟା ହେଲା ମଧ୍ୟ କେନ୍ଦ୍ରବିନ୍ଦୁ। ଆମେ ଯେଉଁ ଏକ୍ସ ଅକ୍ଷ ରଖିଲେ ଲୁଡ଼ୁ ଗୋଟିରେ ପଡ଼ୁଥିବା ସଂଖ୍ୟା ଲେଖିଦେଲେ, କିଛି ସଂଖ୍ୟା 1 ରହିବ, 2 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ। ଲେଖିଦେଲେ ଆମେ 1, 2, 3, 4, 5, 6। ମୋଟ କେତେ ଥର ପଡ଼ୁଛି? ମୋଟରେ ଆମର ଆମେ 1 2 କରି ଲେଖିନେବା। 1 2 3 4 5 6, ଏଇଟା ଆମର ୱାଇ ରେଖାରେ। 7 8 9 10 11 12, ଏମିତି ଲେଖି ଲେଖା ଯିବା, ବେଶୀ ଲେଖା ଦରକାର ନାହିଁ। ଆମର 10 ପର୍ଯ୍ୟନ୍ତ ଲାଷ୍ଟ ରହୁଛି। ଏଠାରେ କ'ଣ କରିବା ଆମେ? ଦେଖ, 1 କେତେ ଥର ପଡ଼ିଛି? 1 ପଡ଼ିଛି 3 ଥର। କେତେ ଥର ପଡ଼ିଛି ଆମେ? 3 ଥର। ଏଇଟା 1 3 ଥର, 1 2 3 ଏଇଠି ରହୁଛି। ଦେଖ, ଏଇଠୁ କ'ଣ କରିବା ଆମେ 1 ପର୍ଯ୍ୟନ୍ତ ଏତିକି, ଏହାକୁ ଆମେ କଲର୍ ଦେଇ ପୂରଣ କରିପାରିବା କିମ୍ବା ଗାର ମଧ୍ୟ ଦେଇପାରିବା। ସ୍ତମ୍ଭ ହେଇଗଲା। 2 2 ଦେଖ କେତେ ଥର ପଡ଼ୁଛି? 2 ପଡ଼ିଛି 5 ଥର। 2 ସିଧା 5 କେଉଁଠି ଅଛି? 1 2 3 4 5 ଏଇଠି। ଦେଖ, ଏଇଠୁ 5 ଯେହେତୁ ରହୁଛି, ଏଠି ତ ଆମେ ଗାର ପକାଇବା ନା, ଏ ଟିକେ ଏଇ ଲାଇନ୍ରୁ ଏ ଲାଇନ୍ ଲେଖିଦେବା, ଏମିତି ପକାଇଦେଲେ। ଯେହେତୁ ଆମର ଘର କରିବାର ଅଛି, ଗୋଟେ ଘର କରିଦେଲେ। ବର୍ତ୍ତମାନ 3 3 କେତେ ଥର ପଡ଼ିଛି? 6 ଥର। 3 ପଡ଼ିଛି 6 ଥର। ଆମେ 6 ପର୍ଯ୍ୟନ୍ତ ଗଲେ ଦେଖ 6, ଆଉ ଗାର ପକାଇ ଦରକାର କରିଦେଲେ ସିଧା 3 ସିଧା। ଏଇଠୁ ଆମେ କ'ଣ କଲେ ନା ଗୋଟେ ବକ୍ସ କରିଦେଲେ, ଏହାକୁ ଆମେ ପୂରଣ କରିଦେଲେ। ଏଇଟା ଆମର ସ୍ତମ୍ଭ, ଏଇଭଳି ସ୍ତମ୍ଭ କରାଯାଏ। ଏହା ଗ୍ରାଫ କାଗଜରେ ମଧ୍ୟ କଲେ ଚଳିବ। ବର୍ତ୍ତମାନ 4 କେତେ ଥର ପଡ଼ିଛି ଦେଖିବା। 4 ପଡ଼ିଛି 10 ଥର।
4 ଏଇଠି ଅଛି, 10 କେଉଁଠି ଅଛି ଦେଖ, 10 ଏଇଠି, ଏଇଠି ସିଧା ରଖି ଏମିତି ରଖିବା, 4 ସିଧା ରଖିବା, 4 ଥର ଗାର ପକାଇବା, ଏମିତି ସ୍ତମ୍ଭ କରିଦେଲେ। ଏହାକୁ ଚାହିଁଲେ ବି କଲର୍ ତୁମେ ଅଲଗା କଲର୍ ଦେଇକି ସବୁ ପୂରଣ କରିପାରିବ। ବର୍ତ୍ତମାନ 5 8 ଥର, 6 ମଧ୍ୟ 8 ଥର। ଦେଖିବା 8 କେଉଁଠି ଅଛି, ଦେଖ 8 ଏଠି ଦେଖିବା, 8 ଏଇଠି ରହୁଛି। 6 ମଧ୍ୟ 8 ତୁମର ତ ଅଲଗା ପଡ଼ିବ, 7 ଥର କୋଉଟା ପଡ଼ିପାରିବ, 10 ଥର ସେମିତି କରିପାରିବ। ଇଏ ମଧ୍ୟ 8 ସିଧା ଲେଖିଦେଇ ସିଧାରେ ହେବ। ତେବେ ଆମର ସ୍ତମ୍ଭ ଅଙ୍କନ ହେଇଗଲା। ପ୍ରଥମେ ୱାଇ ଅକ୍ଷ ଏକ୍ସ ଅକ୍ଷ ନେଇଗଲେ, ନେଲା ପରେ ଆମେ ଏଇଭଳି ଆଙ୍କିଦେବା, ସ୍ତମ୍ଭ ଅଙ୍କନ କରିଦେଲେ। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର ଯିବା। 2 ନମ୍ବରରେ ରହିଛି, 2 ନମ୍ବର, ଦୁଇଟି ମୁଦ୍ରାକୁ ଏକ ସାଙ୍ଗରେ ଟଚ୍ ପକାଇଲେ କ'ଣ ଫଳାଫଳ ପାଇବା ସମ୍ଭବ? ମୁଦ୍ରା ଆମେ ଦେଖିଛନ୍ତି, ଗୋଟେ ପରେ ହେଡ଼୍ ଥାଏ, ଗୋଟେ ଟେଲ୍ ଥାଏ। ଜାଣିଛନ୍ତି ହେଡ଼୍ ଗୋଟେ କହନ୍ତି ଯେଉଁଟା ଆମର ଜାଣିଛନ୍ତି ମୁଦ୍ରା ଦୁଇଟି ପାର୍ଶ୍ୱ, ଗୋଟେ ହେଡ଼୍ ଗୋଟେ ଟେଲ୍। ଯଦି ଆମେ ଦୁଇଟା ମୁଦ୍ରାକୁ ଏକା ସାଙ୍ଗରେ ପକାଇବା, ଟେଲ୍ ଟେଲ୍ ପଡ଼ିପାରିବ କିମ୍ବା ଟେଲ୍ ହେଡ଼୍ ପଡ଼ିପାରିବ, ଗୋଟେ ଟେଲ୍ ପଡ଼ିଲେ ଅନ୍ୟଟି ହେଡ଼୍ ପଡ଼ିପାରିବ କିମ୍ବା ଗୋଟେ ହେଡ଼୍ ପଡ଼ିଲେ ଅନ୍ୟଟି ଟେଲ୍ ପଡ଼ିପାରିବ। ଏଇଭଳି ଚାରିଟା ଆମର ପଡ଼ିବାର ସମ୍ଭାବନା ଅଛି। ଆମେ ଏଇଭଳି ଲେଖିନେବା। 2 ନମ୍ବର, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ ପକାଇଲେ ଗୋଟିଏ ଟେଲ୍ ଅନ୍ୟଟି ଟେଲ୍ ହେଇପାରେ, ଗୋଟିଏ ଆଉ ଗୋଟେରେ ଏଚ୍ ହେଡ଼୍ ହେଡ଼୍ ହେଇପାରିବ, କିମ୍ବା ଗୋଟେ ଟି ପଡ଼ିଲେ ଅନ୍ୟଟି ହେଡ଼୍ ହେଇପାରିବ, ଆଉ ଗୋଟେ ହେଡ଼୍ ହେଲେ ଅନ୍ୟଟି ଟି ହେଇପାରିବ। ଏତିକି ତ ହେଇପାରିବ, ଆଉ କ'ଣ ନୁହେଁ। ଏତିକି ପଡ଼ିବାର ସମ୍ଭାବନା ଅଛି। ଖ ନମ୍ବର, ଖ ନମ୍ବରରେ ରହିଛି, ତୁମେ ଥରକରେ ଦୁଇଟି ମୁଦ୍ରା ନେଇ ଥର ଥର କରି ଟଚ୍ 10 ଥର ଟଚ୍ ପକାଇବ, ସେଥିରେ ପାଇଥିବା ଫଳକୁ ନିମ୍ନ ସାରଣୀ ଲେଖ। ଏଠି ସାରଣୀ ଟଚ୍ ଥରେ କେତେ ଥର ତୁମର ମୁଦ୍ରା ଟେଲ୍ ପଡ଼ିଲା ଟି ଟି, ଯେହେତୁ ଦୁଇଟି ମୁଦ୍ରା ନେଉଛନ୍ତି, କେତେ ଥର ଗୋଟିଏ ମୁଦ୍ରାରେ ହେଡ଼୍ ଓ ଅନ୍ୟଟିରେ ଟେଲ୍ ପଡ଼ିଲା, କେତେ ଥର ଉଭୟ ମୁଦ୍ରାରେ ହେଡ଼୍ ଟେଲ୍ ପଡ଼ିଲା, କେତେ ଥର ପଡ଼ୁଛି 10 ଥର ଦେଇଦେଇଛି ଆମର। ଏବେ କରିବା, ଯେହେତୁ ଆମେ 10 ଥର ପକାଇବା, ଟେଲ୍ ଟେଲ୍ କେତେ ଥର ପଡ଼ୁଛି ଆମର 4 ଥର ପଡ଼ିବ, ଆଉ ହେଡ଼୍ ଟେଲ୍ ଟେଲ୍ ହେଡ଼୍ କେତେ ପଡ଼ିବ 4 ଥର ପଡ଼ିବ, 4 4 ଆମର କେତେ ଥର 8 ଥର ହେଇଗଲା। ଆଉ ରହିଲା ଆଉ କେତେ 10 ଥର ଦରକାର, ଆଉ ରହିଲା 2 ଥର, ହେଡ଼୍ ହେଡ଼୍ 2 ଥର ପଡ଼ିଲା, ହେଇଗଲା 10 ଥର। ଯଦି ଆମେ ଅନୁମାନ ପାଖରେ ତ ମୁଦ୍ରା ପରୀକ୍ଷାରେ ମୁଦ୍ରା ତ ନଥିବ, ଆମେ ଅନୁମାନ କରିକି ଲେଖିବାର ଅଛି। ଯେହେତୁ 10 ଥର 4 4 8 2 10, ଯଦି 5 4 କରିଦେବ ଭୁଲ ହେଇଯିବ, ଏଇଠି 1 କରିବାକୁ ପଡ଼ିବ, ବୁଝିହେଲା? ଗ ନମ୍ବରରେ ରହିଛି, ତୁମର ସାରଣୀ ତୁମର ଜଣେ ସାଙ୍ଗ ତିଆରି କରିଥିବା ସାରଣୀ ସହ ସମାନ ହେଉଛି କି? ଆମର ସମାନ ହେବ ନାହିଁ, କାରଣ ଉତ୍ତର ଏଇଭଳି ଲେଖିନେବ ଖାତାରେ, ଏଇଭଳି ଲେଖିଦେବ, ମୋ ଦ୍ୱାରା ପ୍ରସ୍ତୁତ ସାରଣୀ ଓ ସାଙ୍ଗ ତିଆରି କରିଥିବା ସାରଣୀ ସମାନ ହେଉନାହିଁ। ମୋର ସାଙ୍ଗ ସାରଣୀ କ'ଣ ହେଉଛି 10 ଥରରେ ଟି ଟେଲ୍ ଏବଂ ଟେଲ୍ 5 ଥର, ଟେଲ୍ ହେଡ଼୍ ଏବଂ ହେଡ଼୍ ଟେଲ୍ 2 ଥର, ହେଡ଼୍ ହେଡ଼୍ 3 ଥର ଅଛି। ଆମର କ'ଣ ହେଇଥିଲା ନା ଯେଉଁ ସାରଣୀ କଲେ ଟେଲ୍ ଟେଲ୍ 4 ଥର, ହେଡ଼୍ ଟେଲ୍ ଟେଲ୍ 4 ଥର, ଆଉ ହେଡ଼୍ ହେଡ଼୍ 2 ଥର ପଡ଼ିଲା। ଯେହେତୁ ଆମେ 10 10 ଥର ଆମର ପଡ଼ୁଛି, 10 ଥର ଯେମିତି ହେବା ଦରକାର କି ସାଙ୍ଗର 5 ଥର 2 ଥର 3 ଥର, ଏଇଆ 5 3 8 2 10 ଥର ହେଇଗଲା। କିନ୍ତୁ ମୋ ସାରଣୀ ଏବଂ ସାଙ୍ଗ ସାରଣୀ ସମାନ ହେଲା ନାହିଁ। ଏଇଭଳି ଭାବରେ ଆମର 11 ନମ୍ବର 11.1ର ସମସ୍ତ କ୍ୱେଶ୍ଚନ୍ ସରିଗଲା। ତୁମମାନଙ୍କ ଭିଡ଼ିଓ କିଭଳି ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ଏହାପରେ ଆମେ ସମ୍ଭାବ୍ୟତା ଆଲୋଚନା କରିବା। ତୁମେ ସବସ୍କ୍ରାଇବ୍ କରିଥିଲେ ମଧ୍ୟ ଏ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।